ଭାଇ, କ'ଣ କହିବେ, କେମିତି ଲାଗୁଛି?
ହଁ।
କେମିତି ଲାଗୁଛି?
ବଢିଆ ଜାଗା ବା, କି ଫାଣ୍ଟାଷ୍ଟିକ! ଖାଲି ମୋ ମନ ହଉଛି ଖାଲି ଏମ୍ବ୍ରେସ୍ କରି ନାଚିବି, କିନ୍ତୁ ମିଳୁନାହାନ୍ତି କେହି।
ଅପେକ୍ଷା କଲେ କଣ ହବ ଯେ ଖୁଜ ପାଣି।
ଅପେକ୍ଷାର ଫଳ ମିଠା ବୋଲି ସମସ୍ତେ କହୁଛନ୍ତି।
ନିତ୍ୟକର୍ମ ସାରିବା।
କର।
ଦେଖନ୍ତୁ, ଭାରି କଳା କଳା ଦିଶୁଛି ଏଠି। ସାଇଜ କରିକି ପୁରା କଲର ଫଲର କରିକି ରେଡି ହେଇକି ଆସିଛନ୍ତି।
ଜୟ ନିଶ ବାବା କି।
ଗୋଟେ ବଢିଆ ମୌକା ଆସିଯାଇଛି। ଦେଖାଯାଉ ଏ ସୁଯୋଗଟା କେତେ ଦିନ ପରେ ମିଳୁଛି। ଆଉ ଜଣେ ଜଣକୁ ଉଠେଇକି ଆଣୁଛନ୍ତି, ଆକୁ ବି କହନ୍ତି ଭଲ ପାଇବା। ଆପଣ ଆସନ୍ତୁ, ପ୍ରକୃତିକୁ ଉପଭୋଗ କରନ୍ତୁ, ପ୍ରକୃତିର ମଜା ନିଅନ୍ତୁ। ତ ଏଇ ଯେଉଁ ଜାଗା ଚଏସ୍ ହେଇଛି, ଏଇ ମ୍ୟାଡ଼ାମ୍ ଆମର ଜାଗା ଚଏସ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ଆମେ ଗୋଟେ ସୁନ୍ଦର ଜାଗାର ଅନୁଭୂତି ପାଇଲୁ। ତ ପୁଣି ଆମ ପାଖରେ ଆଉ ଜଣେ କପୁଲ ଯୋଡ଼ି ଯାଇଛନ୍ତି। ଦେଖାଯାଉ ତ ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ କରିକି ଦେଖାଇ ଦେଇଛନ୍ତି। ତ ମଜା ନେଉଛନ୍ତି ଦୁଇ ଜଣ ଦୋଳିର। ଠିକ୍ ଅଛି। ତ ଏଇଠି ରୋପିଂ ପ୍ରାକ୍ଟିସ୍ ପାଇଁ ସବୁ ସିଷ୍ଟମ୍ ରହିଛି ଏଇଠି। ଗୁଡ୍ ଇଭିନିଂ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବା ଭିଡ଼ିଓକୁ ଏମିତି ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି ରାତି 10ଟା। ରାତି 10ଟା ଗୋଟେ ସ୍ପେଶାଲ ବ୍ଲଗ୍ ଚାଲିଛି। ତ ବୁଝିପାରୁଥିବେ ରାତି 10ଟା ମାନେ କେଉଁ ବ୍ଲଗ୍ ହେଇଥିବ। ତ ନିଶ୍ଚିତ ଭାବରେ ଗୋଟେ ଟ୍ରାଭେଲ୍ ବ୍ଲଗ୍। ତ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, କେମିତି ଯାଉଛୁ। ଗାଡ଼ିକି ଅପେକ୍ଷା, ରେଡ଼ି ହେଇଗଲୁଣି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଭିଡ଼ିଓ ଆପଣଙ୍କୁ। ତ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି, ଟ୍ରାଭେରା। ଚାଲନ୍ତୁ ଯିବା, ଆଉ କିଏ କିଏ ଯିବେ ଦେଖିବା। ଆମେ ଦୁଇ ବନ୍ଧୁ ବର୍ତ୍ତମାନ ବସିଯାଇଛୁ, ଆଉ ଜଣେ ବନ୍ଧୁକୁ ରିସିଭ୍ କରିବୁ, ତାପରେ ପୁଣି ବି ଆମ ଷ୍ଟାଫ୍ ମାନେ ଯିବେ। ତ ଦେଖନ୍ତୁ ଆଉ କାହାକୁ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ ରାତି ସମୟରେ, ଦେଖନ୍ତୁ ଆଗକୁ।
ଆଚ୍ଛା, ନା କଣ ଆଣିଛନ୍ତି? ଯାହା ଦେବେ ଖୁସିରେ ନେଇଯିବୁ, ଆଉ କଣ? ନାଲି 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 କିଛି ଆଣିଛନ୍ତି?
ନାଲି ନାଲି ମାନେ ପାଣି।
ହଁ, ଆଉ କଣ? ଆଉ ସେଇଟା ତ, ଆଉ କଣ?
ତ ୟା ଭିତରେ ଆହୁରି କିଛି ଜଣ ଷ୍ଟାଫ୍ ଆସି ମିଶି ଯାଇଛନ୍ତି। ତ ସମସ୍ତେ ରେଡ଼ି। ପୁଣି ଆହୁରି 2 ଜଣ ଆସିନାହାନ୍ତି, ଦୁଇ ସିନିୟର ଷ୍ଟାଫ୍ ଆସିବେ ଖୁବ୍ ପଛରେ। ଆମର ଆସିକି ସବୁ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଲାଣି। ଭକ୍ତ ପ୍ରବର ପଛରେ ବସିଛନ୍ତି। ତ ବର୍ତ୍ତମାନ ଯିବା। ଦୁଇ ଭାଉଜ ମେଳାରେ ଦୁଇ ଜଣ ବସିଛନ୍ତି। ତ ଆରମ୍ଭ ହେଲା ଆମର ଗସ୍ତ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଅଁରପାଳ। ଏଇ ତେଲ ଟାଙ୍କିରେ ତେଲ ପଡ଼ିଯାଇଛି। ତ ବର୍ତ୍ତମାନ ଗସ୍ତ ଆରମ୍ଭ ହବ। ଲାଇଟ୍ ଧପଧପରୁ ଜାଣି ସାରିଲେଣି। ତ ବର୍ତ୍ତମାନ ଆରମ୍ଭ କରିବା। ତ ସମୟ ବର୍ତ୍ତମାନ ରାତି 12ଟା 11। ତ ବର୍ତ୍ତମାନ ବ୍ରେକ୍ ଚାଲିଛି, ଚାହାର ବ୍ରେକ୍। ତ ସ୍ପେଶାଲ ମାଟି ହାଣ୍ଡି ଚା ଦେଖିବା କେମିତି ଟେଷ୍ଟ କରିବା। ସମସ୍ତେ ମଧ୍ୟ ମଜା ନେଉଛନ୍ତି। ବର୍ତ୍ତମାନ ଏଇଠି ସମୟରେ ବ୍ରେକ୍ ସରିଯାଇଛି, ଆମର ଚା ପାଣି ସରିଯାଇଛି, ଚକୋଲେଟ୍ ବି ସରିଯାଇଛି, ଯାହା ଜଳଖିଆ କଥା ସରିଯାଇଛି। ତ ବର୍ତ୍ତମାନ ଅଳ୍ପ ସମୟ ଭିତରେ ପୁଣି ବାହାରିବୁ। ଆଉ ଆଗରେ ମଧ୍ୟ ଭାଇମାନେ ଆଗରେ ବସିଛନ୍ତି, ଡ୍ରାଇଭର ଭାଇ ବସିଛନ୍ତି। ତ ଚାଲନ୍ତୁ, ଆମ ଗସ୍ତ ପୁଣି ଆରମ୍ଭ କରିବା। ଇଏ ହେଉଛି ପିତେଇ ଛକରୁ, ପିତିରି ଛକ।
ବର୍ତ୍ତମାନ ସମୟ ହେଉଛି ରାତି 2:30। ବର୍ତ୍ତମାନ ଅନୁଗୁଳର ପାଲଗଡ଼ା ପରେ ଆମେ କଲାରେ ପହଞ୍ଚି ଯାଇଛୁ। ଟିକିଏ ସାମୟିକ ବିରତି ଚାଲିଛି, ତ ପୁଣି ଆରମ୍ଭ କରିବୁ ଯାତ୍ରା। କୁଆଡ଼େ ଦେଖନ୍ତୁ ଆଗକୁ ଆଗକୁ। ଥଣ୍ଡା ବି ଜୋରସୋର ଅଛି। ହଁ, ଚାଲନ୍ତୁ ଯିବା।
କଣ କହିବା?
ମୋ ଭାଇ ଏବେ ରିଚାର୍ଜ ହେଇନି, ରିଚାର୍ଜ।
ମନ ଦୁର୍ବଳ, ତାପରେ
କଣ?
ପେଟ ଗୋଳମାଳ, ଦେହରୁ ବହୁଛି ଗମ ଗମ ଝାଳ, ଆଉ କ'ଣ ତାପରେ ଅଛି?
ଭାଇ, ଏରା ସୁଟିଂ କରୁଛ, ଆମକୁ କିଛି ଆକ୍ଟର ହିସାବରେ ପଇସା ମିଳିବ ତ? ଦେଖ।
ଶୁଭିଲାନି, ଆଉଥରେ କୁହନ୍ତୁ।
ଏଇ ଯୋଉ ଆମେ ଆକ୍ଟିଂ କରୁଛୁ, କିଛି କିଛି ପଇସା ମିଳୁ।
ନିଶ୍ଚିତ। 3ଟା 34 ହେଇଛି। ତ ବର୍ତ୍ତମାନ ସମୟ 3ଟା 34। ଆମେ ସେଇ ଖଣ୍ଡାଧାର ନିକଟରେ ଅଛୁ। ଏଇଠୁ 16 କିଲୋମିଟର ଅଛି। ତ ଏଇଠି ଆମ ଗାଡ଼ି ରହିଛି। ତ ଏତେ ଶୀଘ୍ର ଯାଇ କ'ଣ କରିବା, ଟିକେ ୱେଟ୍ କରୁଛୁ, ଅର୍ଥାତ୍ ରେଷ୍ଟ ଟାଇମ୍ ବର୍ତ୍ତମାନ। ତ ଅନ୍ୟମାନେ ସମସ୍ତେ ଗାଡ଼ିରେ ରେଷ୍ଟ ନେଇଛନ୍ତି। ତ ସମୟ ବର୍ତ୍ତମାନ ହେଇଛି ସକାଳ 6ଟା 8। ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡାଧାର ଗେଟ୍ ନିକଟରେ। ଏପର୍ଯ୍ୟନ୍ତ ଗେଟ୍ ଖୋଲି ନାହିଁ। ତ ଚାଲନ୍ତୁ ଦେଖିବା ଏଇ ଶୀତୁଆ ଶୀତୁଆ ସକାଳରେ ଖଣ୍ଡାଧାରର ଧାର କେତେ ଅଛି ଏବଂ ପ୍ରାକୃତିକ ଦୃଶ୍ୟ କେତେ ଅଛି।
ବୋଧେ ଆମେ ଆସିବୁ ବୋଲି ତାକୁ ଜଣା ନାହିଁ, ସେଇଥିପାଇଁ ସେ ଖୋଲିନାହାନ୍ତି।
ଏଇଟା ବଢ଼ିଆ କଥା ଭାଇ ଆମର କହିଲେ ଯେ ଆମେ ବୋଧେ ଆସୁଛୁ ବୋଲି ତାଙ୍କୁ ଜଣା ହେଇନି କି ଆମେ ତାଙ୍କୁ ଜଣେଇନି, ଯାହା ତ ଗୋଟେ ହେଇଛି। ତ ଚାଲନ୍ତୁ ଯିବା ତଳକୁ, ଜଣେଇବାର ବ୍ୟବସ୍ଥା କରିବା। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ 6ଟା 15ରେ। ତ ଦେଖିପାରୁଥିବେ ଖଣ୍ଡାଧାର ଜଳପ୍ରପାତ ଆସି ପହଞ୍ଚି ସାରିଛୁ ଅଲରେଡ଼ି, କିନ୍ତୁ ଗେଟ୍ ଖୋଲିବ 8ଟାରେ। ତ ଅପେକ୍ଷା ନିଶ୍ଚିତ କରିବାକୁ ପଡ଼ିବ ଶୀତରେ। ତ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି ଯେ 6ଟାରେ ଆସି ପହଞ୍ଚି ଯାଇଛୁ, 8ଟାରେ ଗେଟ୍ ଖୋଲିବ। ଶୀତ ବି ପ୍ରବଳ।
ଲାଟ୍ରିନ୍ ନାହିଁ, ପାଣି ନାହିଁ।
ତ ଏଠି କେହି ଷ୍ଟାଫ୍ ବି ନାହାନ୍ତି। 2 ଘଣ୍ଟାର ଅପେକ୍ଷା ନିଶ୍ଚିତ ହେବ। କ'ଣ କେମିତି କରାଯିବ ଭାଇ, କ'ଣ କେମିତି କରାଯିବ?
ମୋତେ କିଛି ଠିକ୍ ଠାକ୍ ଲାଗୁନି। ମୋ ମତରେ ଆଗ ସିଆଡ଼େ କାମ ସାରିଦେଲେ ଭଲ ହେଇଥାନ୍ତା।
ତ ଆସି ତ ଯାଇଛେ, ଯାହା ଗୋଟେ ସର୍ଟକଟ୍ ରୁଟ୍ରେ ଆସିକି ପହଞ୍ଚି ଯାଇଛେ। ତ ବାଧ୍ୟ ହେଇକି ଆଉ ଅପସନ୍ କିଛି ନାହିଁ, ତ ଅପେକ୍ଷା କରିବାକୁ ପଡ଼ିବ।
ଟିକେ ହ୍ୱାଇଟ୍ ହ୍ୱାଇଟ୍। ଅପେକ୍ଷା କଲେ କ'ଣ ହବ ଯେ ଖୋଜ ପାଣି।
ଅପେକ୍ଷାର ଫଳ ମିଠା ବୋଲି ସମସ୍ତେ କହୁଛନ୍ତି।
ନିତ୍ୟକର୍ମ ସାରିବା।
କର।
ଦେଖନ୍ତୁ, ଭାରି କଳା କଳା ଦିଶୁଛି ଏଠି। ସାଇଜ୍ କରିକି ପୁରା କଲର୍ ଫଲର୍ କରିକି ରେଡ଼ି ହେଇକି ଆସିଛନ୍ତି।
ଜୟ ନିଶ ବାବା କି।
ତ ମେନ୍ ଗେଟ୍ ତ ଖୋଲିବ 8ଟାରେ, ତା ପୂର୍ବରୁ ନିତ୍ୟକର୍ମ ଟିକେ ସାରିବା। ତା ଭିତରେ ଦାନ୍ତ ପ୍ରକ୍ଷାଳନ ବି ସରିଗଲାଣି। ତ ଚାଲନ୍ତୁ ଦେଖିବା କେଉଁଠି ଗାଧୁଆ ପାଧୁଆ ହାଲକା ହେଇପାରିବ, ନହେଲେ ଯଦି ସୁବିଧା ହେବ ଝରଣାରେ ଗାଧୋଇବା। ତ ଏ ଭିତରେ ଦେଖନ୍ତୁ, ଲୋକମାନେ ମଧ୍ୟ ଆସିଗଲେଣି, ବହୁତ ପର୍ଯ୍ୟଟକ ଆସିଗଲେଣି।
ଆମର ବି ସାର୍ ଏଇଠି ଆସୁଛନ୍ତି ପଛପଟେ, ଆମେ ବି ଯାଉଛୁ ସବୁ। ଆଗରେ କିଛି ଭାଇ ମଧ୍ୟ ଗଲେଣି। ତ ଏଠି ବସ୍ ମଧ୍ୟ ଲାଗିଛି, ଆହୁରି ଗାଡ଼ି ମଧ୍ୟ ଆଗକୁ ଆସୁଛି। ତ ଆପଣ ବନେଇ ରୁହନ୍ତୁ M2 family blog ସାଥିରେ। ଆସି ଆଜି ଆମେ ପହଞ୍ଚିଛୁ ଖଣ୍ଡାଧାର ଜଳପ୍ରପାତ। ତ ସକାଳୁ ସକାଳୁ ଚାଲିବା ବି ହେଉଛି। ତ ଅନୁସନ୍ଧାନ ଚାଲିଛି କେଉଁଠି ଶୌଚାଳୟ ବ୍ୟବସ୍ଥା ଅଛି। ଶୌଚାଳୟ ବ୍ୟବସ୍ଥା ଆକ୍ଚୁଆଲି ଅଛି ଗେଟ୍ ପରେ, ମେନ୍ ଗେଟ୍ ପରେ। ତ ଦେଖିବା, ଟିକେ ବୁଲି ଆସିବା ଏଇ ସୁନ୍ଦରଗଡ଼, ଏ ପାହାଡ଼ିଆ ପ୍ରକୃତିର ମଜା ନେବା। ତ ଦେଖନ୍ତୁ ସୁନ୍ଦର ଦୃଶ୍ୟ। ତ ଆପଣଙ୍କୁ ଦେଖାଉଛି ସେ ଯେଉଁ ଝରଣାର ଦୃଶ୍ୟ। ଆପଣ ଲାଇନରେ ବନେଇ ରୁହନ୍ତୁ, ବ୍ଲଗ୍ ସହିତ ବନେଇ ରୁହନ୍ତୁ। ତ ଦେଖନ୍ତୁ ଝରଣାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। Wow, nice, nice, fabulous, most beautiful place, Khandadhar, Banei Khandadhar. ତ ଯେଉଁ ଝରଣା ପାଣି ବହୁଥିଲା ଦେଖୁଥିଲେ, ବର୍ତ୍ତମାନ ସେଇ ଝରଣା ପାଣି ଆସୁଛି ପଥର ଫାଙ୍କ ଦେଇକି। ତ ଏଠି ଭାଇ ମୋତେ ରେଡ଼ି ହେଲେଣି, ତାକୁ ଆଉ ବେଶୀ ସମୟ ଦେଖି ହେବନି କ୍ୟାମେରାରେ। ଆଉ ଜଣେ ଭାଇ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଦେଖନ୍ତୁ। ଭାଇ, କ'ଣ କହିବେ, କେମିତି ଲାଗୁଛି?
ହଁ।
କେମିତି ଲାଗୁଛି?
ବଢିଆ ଜାଗା ବା, କି ଫାଣ୍ଟାଷ୍ଟିକ। ଖାଲି ମୋ ମନ ହଉଛି ଖାଲି ଏମ୍ବ୍ରେସ୍ କରି ନାଚିବି, କିନ୍ତୁ ମିଳୁନାହାନ୍ତି କେହି।
ତାହେଲେ ଆପଣ ଆରାମସେ ନାଚର ମଜା ଉଠାନ୍ତୁ। ତ ପାଣି ଟେଷ୍ଟ କରି ନିଶ୍ଚିତ ଭାବରେ ବହୁତ ଥଣ୍ଡା ଥିବ, ପାହାଡ଼ିଆ ପାଣି। ତ ଦେଖିବା ଏଇ ସନ୍ଧି ଭିତରେ କ'ଣ ଚାଲିଛି। ତ ପ୍ରଥମେ ଗାଧେଇବାର ମଜା ନେଉଛନ୍ତି ଆମର ଜଣେ ଭାଇ, କିନ୍ତୁ ତାକୁ ଆମେ କ୍ୟାମେରାରେ ଆଉ ବେଶୀ ସମୟ ଦେଖେଇ ପାରିବା ନାହିଁ। କିନ୍ତୁ ଆପଣ ଉପଭୋଗ କରନ୍ତୁ ଏଇ ଝରଣାର କୁଳୁକୁଳୁ ନାଦ, ଖଣ୍ଡାଧାର ଜଳପ୍ରପାତ। ତ କେତେ ସୁନ୍ଦର ସୁନ୍ଦର ପଥର ରହିଛି, ପଥରକୁ କାଟିକି ପାଣି କେତେ ସୁନ୍ଦର ଭାବରେ ଆସୁଛି। ତ ଦେଖନ୍ତୁ, ଇଏ ହେଉଛି ପ୍ରକୃତିର କୋଳ। ତ ବର୍ତ୍ତମାନ ପ୍ରକୃତି କୂଳରେ ଆମେ ଅଛୁ। ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତର ଦୃଶ୍ୟ, ଯାହାକି ଯେଉଁ ପାହାଡ଼ ଉପରୁ ଯେଉଁ ଝରଣା ଆସୁଛି ଝରଝର ହେଇକି, ତ ଇଏ ଏମିତି ଯାଉଛି କଳକଳ ନାଦରେ ଏଇଠି। ତା ଶବ୍ଦକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରନ୍ତୁ। ତ ଦେଖନ୍ତୁ, ୟା ଭିତରେ ଏଇଠି ଗାଧୁଆ ମଧ୍ୟ କାମ ଏଇଠି ସରିଛି। ତ ବହୁତ ବଢ଼ିଆ ଲାଗୁଛି। ଗେଟଅପ୍ ମଧ୍ୟ ରେଡ଼ି ହେଇଯାଇଛି, କେବଳ ଉପରକୁ ଯିବାର ଅଛି, ବୁଲିବାର ଅଛି। ତ ବହୁତ ଭଲ ଲାଗିଲା ଟିକେ ଗାଧେଇକି। ପାଣି ଟିକେ ହାଲକା ସା ଥଣ୍ଡା ଅଛି, ଯେହେତୁ ପାହାଡ଼ିଆ ପାଣି ନିଶ୍ଚିତ ଭାବରେ ଥଣ୍ଡା ରହିବ, କିନ୍ତୁ ଗାଧେଇକି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା। ତ ନିଶ୍ଚିତ ଆସନ୍ତୁ, ବୁଲନ୍ତୁ, ଏଇ ଖଣ୍ଡାଧାର ଜଳପ୍ରପାତ ନିଶ୍ଚିତ ଭାବରେ ଆସିକି ଦେଖନ୍ତୁ। ତ ଦେଖନ୍ତୁ, ଏ ଶୀତୁଆ ସକାଳରେ ଚା ଆଉ ବିସ୍କୁଟର ମଜା ବହୁତ ବଢ଼ିଆ। ତ ସମସ୍ତେ ସେଠି ଚା ବିସ୍କୁଟର ମଜା ନେଉଛନ୍ତି। ଯିବାକୁ ପଡ଼ିବ ବର୍ତ୍ତମାନ ଟିକେଟ୍ କରିବାକୁ। ତ ଏଠି ଦେଖିପାରୁଥିବେ, ଆମେ ପୁଣି ମେନ୍ ଗେଟ୍ ନିକଟକୁ ଆସିଛୁ, ଯେଉଁଠି ଖଣ୍ଡାଧାର ଆପଣଙ୍କୁ ସ୍ୱାଗତ କରୁଛି ଲେଖା ରହିଛି। ତ ୟା ଭିତରେ ଟିକେଟ୍ କାଉଣ୍ଟର ଖୋଲିଗଲାଣି। ତ ଆମର ଭାଇ ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି। ତ ଟିକେଟ୍ ସଂଗ୍ରହ ୟା ଭିତରେ ହେଇସାରିଲାଣି। ତ ଦେଖିପାରୁଥିବେ, ସବୁ ଟିକେଟ୍ର ମୂଲ୍ୟ କରାଯାଇଛି, ଧାର୍ଯ୍ୟ କରାଯାଇଛି, କେଉଁ ଗାଡ଼ି ପାଇଁ କେତେ ଟଙ୍କା ରହିଛି ଆଉ ଜଣଙ୍କ ପିଛା କେତେ ଟଙ୍କା ରହିଛି, କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ, ତାର ଗୋଟେ ସମୟ ନିର୍ଘଣ୍ଟ ଦିଆହେଇଛି। ତ ଟିକେଟ୍ କାଉଣ୍ଟରର ଟିକେଟ୍ ସଂଗ୍ରହ କରିଯାଇଛୁ ଆଉ ସଂଗ୍ରହ ମୁଁ କରିନେଇଛି। ତ ଆମେ ଦୁଇ ବନ୍ଧୁ ଏଠି ଯାଉଛୁ, ବର୍ତ୍ତମାନ ଗେଟ୍ରେ ପ୍ରବେଶ କରିବା। ମନ ଖୁସି ଶୀତୁଆ ସକାଳରେ ଏଇ ଖଣ୍ଡାଧାରା ଦୃଶ୍ୟ ଦେଖି ନିଶ୍ଚିତ ଭାବରେ ମନ ଖୁସି ଆମ ସମସ୍ତଙ୍କର। ତ କେମିତି ଦୃଶ୍ୟ ଅଛି ଉପରେ, ତ ଯାଇକି ନିଶ୍ଚୟ ଦେଖିବା। ତ ଖରା ବି, ସୂର୍ଯ୍ୟଙ୍କର କିରଣ ବି ପଡ଼ିଲାଣି, ତ ନିଶ୍ଚିତ ଭାବରେ ମଜା ବି ଲାଗୁଛି, ଶୀତ ଆଉ ବେଶୀ ଜଣାପଡ଼ୁନି। ତ ମୁଖ୍ୟ କଥା ରହିଲା ସେ ଯେଉଁ ପାହାଡ଼ ଉପରକୁ ଯିବା, କେତେ ପାହାଚ ହେଇଛି, କ'ଣ ସୁବିଧା ଅଛି, ଗଲେ ଦେଖିବା। ତ ବନି ରୁହନ୍ତୁ ଆପଣ ଆମ ସାଥିରେ M2 family blog. ତ ଏଇଠି ଗୋଟେ ସାଇନ୍ ବୋର୍ଡ଼ ରହିଛି। ଏଥିରେ ଖଣ୍ଡାଧାରରେ କ'ଣ କ'ଣ ରହିଛି, ତା ଭିତରେ କ'ଣ ସୁବିଧା ଅଛି ପର୍ଯ୍ୟଟକମାନଙ୍କ ପାଇଁ, ତାର ସମ୍ପୂର୍ଣ୍ଣ ସୂଚନା ରହିଛି। ୟା ଭିତରେ ବସ୍ ସବୁ ଆସିକି ପାର୍କିଂରେ ଲାଗିଗଲାଣି। ତ ବହୁତ ଗାଡ଼ି ବି ଆସିଲାଣି, ଲୋକ ଗହଳି ନିଶ୍ଚିତ ଭାବରେ ବଢ଼ିଲାଣି। ସମୟ ବଢ଼ିଲେ ଆହୁରି ମଧ୍ୟ ଆଗକୁ ବଢ଼ିବ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ରେଷ୍ଟୁରାଣ୍ଟ ବି ମଧ୍ୟ ରହିଛି, ବଫେଟ୍ ରହିଛି, ଖଣ୍ଡାଧାର ଗେଷ୍ଟ ହାଉସ୍ ମଧ୍ୟ ଅଛି। ତ ଆପଣ ଚାହିଁଲେ ଏଠି ରହିକି ମଜା ନେଇପାରିବେ। ଏଠି ରହିଛି ଲଜ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଆପଣ ମଜା ନେଇପାରିବେ। ତ ଆମ ସାଥିରେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ଆସିବାର ସମୟ ଆସିବ।
13, 14, 15।
ତ ଏଣ୍ଟ୍ରି କରିଯାଇଛୁ।
ନାଇଁ, ଧରିଛି, ଚାଲ ଚାଲ ଚାଲ, ଅଧା ଅଧା ବାଟ, ଅଧା ବାଟ ଗଲୁ।
ଖାଇବି ବୋଲି ଆସୁନି।
ନାଇଁ ନାଇଁ।
ବଡ ଅଛି, ଆମର ଛୁଟିଆ ହଉଛି।
ତ ବର୍ତ୍ତମାନ ଆମେ ଗ୍ରୁପ୍ ଫଟୋ ୟା ଭିତରେ ନିଆ ହେଇଯାଇଛି। ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଆମର ବୁଲିବା। ଆଉ ଏଇ ଭାଇ ଆସୁନାହାନ୍ତି ବୋଲି ମନ ଦୁଃଖ ହଉଛି ସବୁବେଳେ। ଇଏ ବିଲକୁଲ ଗାଧେଇ ନାହାନ୍ତି, ଆଜି ଉପରକୁ ଯାଉଛନ୍ତି। ତ ଚାଲ ଯିବା ଉପରକୁ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଚାଲିଛି। ଯୋଉ ଜାଗାକୁ ଯିବେ ସବୁଠି ସେଇ ଲଭ୍ ଚିହ୍ନ ରହିଛି। ମୋ ଲଭ୍ ଖଣ୍ଡାଧାର ରହୁଥିଲା, I love ଖଣ୍ଡାଧାର। ବର୍ତ୍ତମାନ ଦେଖନ୍ତୁ ମୋ ଲଭ୍ ଖଣ୍ଡାଧାର। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଭଲ ପାଇବା ଖଣ୍ଡାଧାରକୁ ଏବଂ ଆମ ପ୍ରକୃତିକୁ ଭଲ ପାଇବା।
ଏଇ ମୋ ଖଣ୍ଡା ଦୁଇ ଭାଇ, ତେଣୁ ଆମେ ଉପଭୋଗ କରିବା ପାଇଁ ଯାଉଛୁ। ଦେଖାଯାଉ କ'ଣ ମିଳୁଛି ଆଉ।
ତ ସେ ଦି ଭାଇ ତ ଭଲରେ ଉପଭୋଗ କରୁଛନ୍ତି, ଆମେ ମଧ୍ୟ ଉପଭୋଗ କରିବା। ତ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମଜା ନିଅନ୍ତୁ। ତ ମେନ୍ ଗେଟ୍ରେ ପ୍ରବେଶ କରିବା। କେତେ ବଡ଼ କାମ କରୁଛି ଏଟା କହୁନାହାନ୍ତି।
ଅର୍ଥ ହିଁ ଅନର୍ଥର କାରଣ। ଅର୍ଥ
ଖାଲି ପଇସା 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 ହଉଛନ୍ତି ବସିକି। ଆପଣମାନଙ୍କ ସ୍ମୃତିରେ ଯେତେବେଳେ ଚାହିଁବେ ସେତେବେଳେ ଦେଖିବେ ନା ନାଇଁ ପୁଣି। ତ ମେନ୍ ଗେଟ୍ରେ ବର୍ତ୍ତମାନ ଆମେ ଯେହେତୁ ପଶି ଯାଇଛୁ, ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏବଂ ଝରଣାର ପାଣି, ଯେଉଁ ପାଣିରେ ଅଳ୍ପ ସମୟ ପୂର୍ବରୁ ଆମେ ସେଠି ଗାଧେଇଛୁ। ପାହାଡ଼ରୁ ଖସୁଛି, ଦେଖନ୍ତୁ ଝରଣାର ପାଣି, ବଢ଼ିଆ ଦୃଶ୍ୟ ଅଛି। ସେଇଟା ହେଉଛି ମୁଖ୍ୟ କଥା। ତ ମୁଁ ଆସିଛି ଏଇ ଖୁସିରେ ଆସିଛି, ଏଇ ଖଣ୍ଡାଧାରକୁ ଦେଖିବାକୁ ଆସିଛି। ତ ଦିଦି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି।
ଆସି ଖୁସି ଲାଗୁଛି ତ? କେମିତି ଲାଗୁଛି?
କାହା କହୁଛନ୍ତି? ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି ଭାଇ?
ତ ଏଇଠି ବଣଭୋଜି କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଦେଖିପାରୁଥିବେ। ମୁଁ କ୍ଲୋଜ୍ କରୁଛି କ୍ୟାମେରାକୁ। ତ ଚାଲନ୍ତୁ ଯିବା, ପାହାଡ଼ ଉପରକୁ ଚଢ଼ିବା, ପାଖରୁ ଝରଣାର ମଜା ନେବା। ତ ସମସ୍ତେ ଫଟୋ ଉଠାରେ ବ୍ୟସ୍ତ।
ଆପଣ ଉପରେ କେତିକି ପାଣି ଅଛି, ତଳେ କିନ୍ତୁ ଦେଖିବେ ତା ଭିତରେ ଅଧିକା।
ଏଇଠୁ ଆରମ୍ଭ ହେଲା ଏ ଛୋଟିଆ ସିଡ଼ି। ତ ଦେଖିପାରୁଥିବେ କେତେ କମ୍ ଚଉଡ଼ାର ସିଡ଼ି। ତ ଚାଲନ୍ତୁ ଯିବା ଉପରକୁ। ସମସ୍ତେ ମଧ୍ୟ ରେଡ଼ି ହେଇଗଲେଣି, ନିଜକୁ ମଧ୍ୟ ପ୍ରସ୍ତୁତ କରିନେଲେଣି। ଖଣ୍ଡାଧାର ଜଳପ୍ରପାତ ବଣାଇ ଚିତ୍ର ଦେଖିପାରୁଥିବେ।
ରାତି ଯାକ କଷ୍ଟ ଦେଇଛନ୍ତି, ରାତି ଯାକ କଷ୍ଟ ଦେଇଛନ୍ତି।
ମୁଁ ପୁରା ପସନ୍ଦ କରେ, ହେଲେ ବି ଜଣଙ୍କୁ କେତେ ଆମେ ଅଛୁ।
କେତେ ବାଟ ଯାଇପାରିବା ଦେଖିବା।
ତ ବର୍ତ୍ତମାନ ଗୋଟେ ମୌକା ଆସିଯାଇଛି, ଗୋଟେ ବଢିଆ ମୌକା ଆସିଯାଇଛି। ଦେଖାଯାଉ ଏ ସୁଯୋଗଟା କେତେ ଦିନ ପରେ ମିଳୁଛି। ଆଉ ଜଣେ ଜଣକୁ ଉଠେଇକି ଆଣୁଛନ୍ତି। ଆକୁ ହିଁ କହନ୍ତି ଭଲ ପାଇବା। ଏଇ ସ୍ନେହ ସବୁବେଳେ ବଜାଇ ରହୁ।
ମୁଁ ମୋ ମୈତ୍ରାଣୀକି ଦେଖିବି।
ଜଣେ ତାଙ୍କ କାର୍ଯ୍ୟ କରିଦେଇଛନ୍ତି, ଆଉ ଜଣଙ୍କର ତାଙ୍କର କାର୍ଯ୍ୟ ବାକି ରହିଛି, ଟାସ୍କ ବାକି ରହିଛି।
ରହିଯା, ରହିଯା, ରହିଯା।
ତ ପ୍ରଥମ କଥା ସେ ପୂରଣ କରିଛନ୍ତି। ଯାହା ହଉ, ଗୋଟିଏ ପାହାଚ, ଦିଟା ପାହାଚ ଉଠେଇଛନ୍ତି।
ମୋ ମୈତ୍ରାଣୀକି ମୁଁ ଦେଖିବି।
ହଉ ପଛେ ଆମେ ଦେଖିବୁ।
ତ ଆଉ ଜଣଙ୍କୁ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ଦେଖିବାକୁ ପାଇବା। ଆଉ ଏ ମଜାଦାର ଦୃଶ୍ୟକୁ ନିଶ୍ଚିତ ଭାବରେ କ୍ୟାମେରାରେ କଏଦ କରିବା। ତ ପ୍ରକୃତିର ଶବ୍ଦକୁ ଆପଣ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। କେତେ ସୁନ୍ଦର ହେଇଛି ଝରଣାର କଳକଳ ନାଦ, ନିଶ୍ଚିତ ଭାବରେ ଆମକୁ ଆମୋଦିତ କରୁଛି। ବର୍ତ୍ତମାନ ସମୟ ଆସିଯାଇଛି, ଦ୍ୱିତୀୟ ବ୍ୟକ୍ତିଙ୍କୁ ଆମେ ପାଇଛୁ, ଦ୍ୱିତୀୟ ଯୋଡ଼ିଙ୍କୁ ଆମେ ପାଇଛୁ। ଖୁବ୍ ଶୀଘ୍ର ସେ ଟାସ୍କକୁ ପୂରଣ କରାଯିବ।
ଗୋଟେ ପାହାଚ, ବେଶୀ ନୁହେଁ। ନା, ହବନି, ହବନି।
ଉଭୟଙ୍କ ମନରେ ଅନେକ ଆଗ୍ରହ, ଅନେକ ଉତ୍କଣ୍ଠା ଜାରି ରହିଛି। ତ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଉଠେଇକି ନେଇ ଆସୁଛନ୍ତି। ଆକୁ ହିଁ କହନ୍ତି ବହୁତ ବଢିଆ। ତ ବର୍ତ୍ତମାନ ସାର୍ ଆମର ବହୁତ ପଛରେ ଥିଲେ। ତ ଏଇ ମୌକା ନେଇକି ଆମେ ଟିକେ ସେଟ୍ କରିଦେଉଛୁ। ଆମ ପାଖରେ ଆମର ଛୋଟ ପୁଅଟା ମଧ୍ୟ ଏଇଠି ଅଛି। ତ ଏମିତି ଚାଲିଛି ସିଢ଼ି ଉଠା, ଏମିତି ମଜାମସ୍ତି ଚାଲିଛି। ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମଜା ନିଶ୍ଚିତ କରନ୍ତୁ। ତ ଆହୁରି ଅନେକ ପାହାଚ ମଧ୍ୟ ଅଛି। ବର୍ତ୍ତମାନ ପାହାଡ଼ର ନିଶ୍ଚିତ ଭାବରେ ଅଧାରୁ ଅଧିକ ବାଟ ଆମେ ପଳେଇ ଆସିଲୁଣି। ତ ଝରଣାର କୁଳୁକୁଳୁ ନାଦ ନିଶ୍ଚିତ ଶୁଣିପାରୁଥିବେ। ତ ପୁଣି ଆମ ପାଖରେ ଆଉ ଜଣେ କପୁଲ ଯୋଡ଼ି ଯାଇଛନ୍ତି। ଦେଖାଯାଉ, ତ ଦେଖାଯାଉ। ଦେଖନ୍ତୁ, ବର୍ତ୍ତମାନ କରିକି ଦେଖେଇ ଦେଇଛନ୍ତି। 70 ବର୍ଷ ବୟସରେ ମଧ୍ୟ ଦେଖନ୍ତୁ, କରି ଦେଖେଇ। ବହୁତ ବଢିଆ କଥା, ଧନ୍ୟବାଦ। ହଁ, let's start.
ଆପଣଙ୍କର ଜୀବନ କାଳ ଭିତରେ ଏମିତି କେବେ ଘଟଣା ଘଟିଛି କି?
ନାଇଁ।
Thank you.
ବହୁତ ବଢିଆ। ଏଇ ଯୋଉ ଘଟଣା ଘଟିଲା, ଆପଣ କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଆମେ ଭାଇନାଙ୍କୁ ପଚାରି ବୁଝିବା, କେମିତି ଫିଲ୍ କଲେ ଆପଣ?
ବହୁତ ଅନୁଭବ, ଖୁସି ଆଉ।
ଯାଉ, ଏଇ ହିଁ ଭଲ ପାଇବା। ତ ବହୁତ ବଢିଆ କଥା। ଆପଣ ଏଇ M2 family ବ୍ଲଗରେ ବନି ରୁହନ୍ତୁ, ଏମିତି ମଜାମସ୍ତି ସୁଯୋଗ ନିଅନ୍ତୁ।
ଏମିତି କେହି ନାହାନ୍ତି ବୋଲେ ମଜା କରୁଛନ୍ତି। ଆକ୍ଚୁଆଲି କେହି ନାହାନ୍ତି ବୋଲି ଏମିତି ମଜା କରୁଛନ୍ତି। କଣ ନିରବ ସାର୍, ନାଇଁ ଭଲ ହଉନି?
ତ ଦେଖନ୍ତୁ, ବର୍ତ୍ତମାନ ପାହାଡ଼ର ପାଖାପାଖି ଆମେ 75% ପଳେଇ ଆସିଲୁଣି, ଆଉ ମାତ୍ର ଅଳ୍ପ ପରସେଣ୍ଟ ରହିଛି। ତ ତଳକୁ ଦେଖନ୍ତୁ, ବହୁତ ନିଚା ରହିଛି, କିନ୍ତୁ ତା ତ ଦେଖିବା ସମ୍ଭବ ନୁହଁ। ଦେଖିପାରୁଥିବେ, ବହୁତ ନିଚାରେ ଝରଣା ପାଣି ଯାଉଛି। ଝର ଝର ନାଦ ନିଶ୍ଚିତ ଭାବରେ ଆପଣଙ୍କୁ ମୁଖରିତ କରୁଥିବ। ଆଉ ଏଇଠି ଉପରେ ଦେଖନ୍ତୁ, ଆଉ ମାତ୍ର ଅଳ୍ପ କିଛି ଦୂରତା ରହିଛି। ତ ଏଇଠି ଗୋଟେ ଛୋଟିଆ ଗୁମ୍ଫା ରହିଛି, ଛୋଟ ମନ୍ଦିର ରହିଛି। ତ ଦେଖନ୍ତୁ, ଛୋଟ ମନ୍ଦିର ରହିଛି, ଗୁମ୍ଫା ରହିଛି ଏବଂ ବଜରଙ୍ଗବାଲିଙ୍କର ମୂର୍ତ୍ତି ରହିଛି। ତ ବହୁତ ବଢ଼ିଆ। ଯାହା ହଉ, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ସବୁ ଲୋକଙ୍କର ମଙ୍ଗଳ ହଉ। ତ ଦର୍ଶକ ନିଶ୍ଚିତ ଭାବରେ ଆସନ୍ତୁ, ମଜା ନିଅନ୍ତୁ ଏଇ ଖଣ୍ଡାଧାର ଜଳପ୍ରପାତ। ଆହୁରି ପାଖକୁ ଯିବା, ଦେଖିବା। ତ ଝରଣାର ଝର ଝର ନାଦ, କୁଳୁ କୁଳୁ ନାଦ। ଆହୁରି ପାଖକୁ ଯିବା, ଦେଖିବା ଝରଣାର ଝର ଝର ନାଦ, କୁଳୁ କୁଳୁ ନାଦ, ତାକୁ ଫିଲ୍ କରିବା ଖଣ୍ଡାଧାର ଜଳପ୍ରପାତ। ଯେଉଁ କଥା କହୁଥିଲି, ପାହାଡ଼ର 75% ପାଖାପାଖି ଲଗଭଗ ଆମେ ପହଞ୍ଚିଗଲେଣି। ତ ଆହୁରି ଅନେକ ପାହାଚ ଅଛି। ତ ଆମ ଯାତ୍ରା ମଧ୍ୟ ଜାରି ରହିଛି, କିନ୍ତୁ ମୁଁ କ୍ୟାମେରା ପଛକୁ ବୁଲେଇକି ଦେଖୁଛି। ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଆସୁଛନ୍ତି, ଆରାମସେ ଆସୁଛନ୍ତି, ଧୀରେ ସୁସ୍ଥ ଆସୁଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ରହିଛି ଖଣ୍ଡାଧାରର ମଜା ଉଠେଇବା। ଏଠି ଗୋଟେ କିମ୍ବଦନ୍ତୀ ରହିଛି ଆକ୍ଚୁଆଲି ଯେ ଏଠି ଜଣେ ରାକ୍ଷସୀ ରହିଥିଲେ, ଯିଏକି ଯାହା ପାଉଥିଲେ ତାହା ଖାଇ ଦେଉଥିଲେ, ଗଛ ହଉ, ପଥର ହଉ। ତ ଏମିତି ଗୋଟେ କିମ୍ବଦନ୍ତୀ କିଛି ଅଛି। ଅନେକ ପାହାଚ ରହିଛି, କ୍ୟାମେରା ଯାଉଛି, କ୍ୟାମେରାମ୍ୟାନ୍ ବି ଯାଉଛନ୍ତି। ତ ଆମ ବ୍ଲଗ୍ ଜାରି ରହିଛି, ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ। ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ବହୁତ ଉପରକୁ ଯିବୁ ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ଏଇଠି ବାଟ ରହିଛି ମଧ୍ୟ, ଡାଇରେକ୍ଟ ଝରଣା ପାଣିକି ଟଚ୍ କରିପାରିବାନି। ତ ଦେଖନ୍ତୁ, ବର୍ତ୍ତମାନ 800 ପାହାଚ ଆମେ ଅତିକ୍ରମ କରିଯାଇଛୁ ବୋଲି ଅନୁଭବ କରୁଛୁ। ଭାଇ, କେତେ ପାହାଚ ଗଣିଛନ୍ତି ଆପଣ?
800।
ତେଣୁ ଇଏ ବି ଗଣିଛନ୍ତି, ଯାହାର ପ୍ରମାଣ ଲେଖା ହେଇଛି 800 ପାହାଚ ଆମେ ଅତିକ୍ରମ କରିଛୁ। ଆଉ ନିଶ୍ଚିତ ଭାବରେ ଆହୁରି 100 ପାହାଚ ପାଖାପାଖି ଅଛି, ତା ଉପରକୁ ତ ଆଲାଉ ନାହିଁ। ତ ଚାଲନ୍ତୁ ଯିବା। ତ ବନ୍ଧୁ ମୋର ଧୀରେ ଧୀରେ ଆସୁଛନ୍ତି, ଅନ୍ୟମାନେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ତ ଆମେ ଟିକେ ଆଗୁଆ ଆସୁଛୁ। ତ ନିଶ୍ଚିତ ଭାବେ କଷ୍ଟ, କିନ୍ତୁ ସମସ୍ତେ ଜାରି ରଖିଛନ୍ତି ପ୍ରୟାସ ତାଙ୍କର।
କାହିଁକି?
ତ ପାଖାପାଖି ପ୍ରାୟ ଆମେ ହେଇଗଲୁଣି।
କହିଲନି।
ଆଉ ଏଇଠି ପାହାଚ ମଝିରେ ଗୋଟେ ଗଛ ରହିଛି, ଦେଖନ୍ତୁ, ପାହାଚ ମଝିରେ ରହିଛି।
ଆମର ତ ବଡ।
ତ ଆଉ ଅଳ୍ପ କିଛି ପାହାଚ ରହିଛି, ଯାହାଫଳରେ ଆମେ ଦେଖିପାରିବା ପୁରା ପାଖରୁ ସୁନ୍ଦର ଦୃଶ୍ୟ।
ତମେ କାହାକୁ କହିଲ? କାହାକୁ ତମେ କହିଥିଲ କୁହ? ସାର୍ ମାନେ।
ତ ମାତ୍ର ଆଉ କେଇ ସମୟର ଅପେକ୍ଷା, ତ ଫାଇନାଲି ଆମେ ପହଞ୍ଚିଗଲୁଣି। ତ ଆଉ ପାଖାପାଖି ନିଶ୍ଚିତ ଭାବେ 100 ପାହାଚ ଅଛି। ଆଉ ଏଇଠୁ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରକୃତିର ଅବଦାନ। ତ ଶେଷ ଯେତୋଟି ପାହାଚ ରହିଛି, ଆଉ ମାତ୍ର ଅଳ୍ପ ସମୟ ଦୂରତା ରେଷ୍ଟ ରହିଛି। ଗୋଟେ ଛୋଟ ଗୁମ୍ଫା ମଧ୍ୟ ରହିଛି। ଏଇଠି କିଛି ଲାଷ୍ଟରେ କିଛି ଆଣ୍ଠୁଭଙ୍ଗା ପାହାଚ ରହିଛି। ତ ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଆମ ଓଡ଼ିଶା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା, ଆମେ ଓଡ଼ିଶା। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପ୍ରକୃତି ମା କୋଳରେ ତା ଅନନ୍ୟ ସୃଷ୍ଟି। ଇଏ ହେଉଛି ଖଣ୍ଡାଧାର, ପ୍ରକୃତିର ଏକ ଅନନ୍ୟ ସୃଷ୍ଟି ଖଣ୍ଡାଧାର ଜଳପ୍ରପାତ। ଦେଖନ୍ତୁ, ପାହାଡ଼ର ଲଗଭଗ ଆମେ ପ୍ରାୟ ଆଉ ଅଳ୍ପ କିଛି ପାହାଚ ରହିଛି, ତ ଆମେ ଆସି ପହଞ୍ଚି ଯାଇଛୁ ଶିଖରରେ। ଯଦିଓ ସେପଟକୁ ଆଉ ପାହାଚ ନାହିଁ, କିନ୍ତୁ ଆମେ ଆସି ପାଖାପାଖି ଶିଖରରେ ପହଞ୍ଚି ଯାଉ। ଦେଖନ୍ତୁ, ଜଳ ବୁନ୍ଦା ବୁନ୍ଦା ହେଇକି ପଡ଼ୁଛି, ସେଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଅନ୍ୟମାନେ ଆସୁଛନ୍ତି ଧୀରେ ଧୀରେ, ଦେଖିପାରୁଥିବେ। ତ ଏଇ ଯେଉଁ ଭାଇ ଦେଖୁଛନ୍ତି, ସବୁଠୁ ପଛରେ ଥିଲେ, ବର୍ତ୍ତମାନ ସବୁଠୁ ଆଗରେ ଯାଇକି ଟଚ୍ କରି ଯାଇଛନ୍ତି। ତ ଫାଇନାଲି ଆମେ ଆସି ଶେଷ ମୁଣ୍ଡରେ ପହଞ୍ଚି ଯାଇଛୁ। ତ ପାହାଡ଼ର ଦୃଶ୍ୟ ଦେଖନ୍ତୁ ଆଉ ଝରଣାର ଦୃଶ୍ୟ ମଧ୍ୟ ଦେଖନ୍ତୁ। ତ ବହୁତ ବଢ଼ିଆ ପରିସ୍ଥିତି ଏବଂ ସୁନ୍ଦର ଅନୁଭୂତିରେ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ପ୍ରକୃତି, ଇଏ ହେଉଛି ପ୍ରକୃତିର ଅବଦାନ। ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ପ୍ରକୃତିକୁ ଉପଭୋଗ କରନ୍ତୁ, ପ୍ରକୃତିର ମଜା ନିଅନ୍ତୁ।
ଜାଗା ଚଏସ୍ କରିବେ ପୁଣି ଭଲ ଲାଗିବ।
ତ ଏଇ ଯେଉଁ ଜାଗା ଚଏସ୍ ହେଇଛି, ଏଇ ମ୍ୟାଡ଼ାମ୍ ଆମର ଜାଗା ଚଏସ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ଆମେ ଗୋଟେ ସୁନ୍ଦର ଜାଗାର ଅନୁଭୂତି ପାଇଲୁ। ଫାଇନାଲି ଏଇଠି ଆମର ଶେଷ ହେଇଛି ଗସ୍ତ। ତ ଏଇଠୁ ଆମେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଆମେ ଉପଭୋଗ କରିସାରିଛୁ। ତ ବର୍ତ୍ତମାନ ତଳକୁ ଫେରିବା। ତ ସମସ୍ତଙ୍କର ସେଲ୍ଫି ଆ ଭିତରେ ନିଆ ସରିଛି, ସମସ୍ତେ ଆ ଭିତରେ କଭର କରି ନିଆଯାଇଛି। ଆପଣ ନିଶ୍ଚିତ ଭାବରେ M2 family blog ସହିତ ବନି ରୁହନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଆଗକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ତଳକୁ ଓହ୍ଲେଇବା, ଚାଲନ୍ତୁ ମଜା ନେବା। ଓହ୍ଲେଇବାର ସମୟ, ତ ସିଡ଼ି ଚଢ଼ିବାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହେଇଛି, କେତେ ମଜାମସ୍ତି କଏଦ ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି କେତେ ତଳେ ରହିଛି, ପାହାଡ଼ ରହିଛି, ଆମକୁ ଏମିତି ଓହ୍ଲେଇବାକୁ ପଡ଼ିବ ସବୁ ସିଡ଼ି। ତ ଆପଣମାନେ ଦେଖନ୍ତୁ ଏବଂ ଆମେ ଧୀରେ ଧୀରେ ସୁବିଧାରେ ତଳେ ଯାଇକି ପହଞ୍ଚିବା। ତ ଦେଖନ୍ତୁ, ଅନେକ ଲୋକ ଆସୁଛନ୍ତି, ଆମେ ବି ଧୀରେ ଧୀରେ ଓହ୍ଲାଉଛୁ।
ଲୋକ ସଂଖ୍ୟା ଯେତେ ସମୟ ବଢ଼ୁଛି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ତ ସମସ୍ତେ ପ୍ରକୃତି କୋଳକୁ ଫେରୁଛନ୍ତି, ପ୍ରକୃତିର ଦୃଶ୍ୟକୁ ମଜା ନେବା ପାଇଁ ସମସ୍ତେ ଆସୁଛନ୍ତି। ତ ଆମ ଚ୍ୟାନେଲ୍ M2 family blog ସହିତ ଆପଣମାନେ ବନି ରୁହନ୍ତୁ। ତ ଭିଡ଼ିଓର ମଜା ନିଶ୍ଚିତ ଆପଣ ଉଠାଇ ପାରିବେ ଅଳ୍ପ ଦିନ ପରେ।
ୟୁଟ୍ୟୁବର ଦଉନା ଆମ ରାସ୍ତାରେ ସବୁ ପାଣି ଟେପ୍ ଦଉନା, ମୁଁ ଦେଖିବି ଏଇଭଳିଆ।
କୋଉଠୁ ଆସିଛନ୍ତି? ପାରାଦୀପ। ଏଇଠି ପରା। କେତେବେଳେ ଆସିଛନ୍ତି, କଷ୍ଟ କରି ଯାଆନ୍ତୁ।
ଆଉ କଣ?
ଏଇଟା ଆପଣଙ୍କ କଥା ରେକର୍ଡ ହେଇଯାଉଛି, ଆପଣ ଦେଖିବେ M2 family blog. ଆସ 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 ମୋର ସରଗ
କାଳିଆର
ସରଜାର।
କାଳିଆର ରଥ
ତାରା ଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ପିଲାମାନେ ମଧ୍ୟ କିଛି ଆସୁଛନ୍ତି, ଦିଦି ମଧ୍ୟ ସାଥିରେ ଆସୁଛନ୍ତି।
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ସୌନ୍ଦର୍ଯ୍ୟ।
ପୁରା ଖୁସି ମନରେ ଆସୁଛନ୍ତି। ଇଏ ହେଉଛି ଖଣ୍ଡାଧାରର ଦୃଶ୍ୟ।
ନାଇଁ।
ତ ଆସିଯାଇ ସେଇ ସମୟ।
ଥାଉ ଥାଉ ଥାଉ, ସେତିକି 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 ସେତିକି, ବେଶ, ଥାଉ, ଗୁଡ୍।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆମେ ବୀରମିତ୍ରପୁର।
ବୀରମିତ୍ରପୁର କୋଉ ଜିଲ୍ଲା ସେଟା?
ସୁନ୍ଦରଗଡ଼।
ସୁନ୍ଦରଗଡ଼।
ସୁନ୍ଦର। ଏଠୁ କେତେ କିଲୋମିଟର?
ରାଉରକେଲା ସେପଟେ।
ରାଉରକେଲା ସେପଟେ।
ହଁ, ସିମଡେଗା ରୋଡ।
ରାଞ୍ଚି ରୋଡ।
ରାଞ୍ଚି ରୋଡ।
100+ କିଲୋମିଟର ହବ। ହଁ, ଚାଲ, ସେମିତି ଖୁସି ମନରେ ଚାଲ, ବହୁତ ବଢିଆ ହବ। ଆଉ ଅଳ୍ପ ପାହାଚ, ଚାଲ।
ଆଉ ବୟସ ହେଲେ ଯାଇପାରିବନି। ଚାଲ, ବଢିଆ ବଢିଆ ବଢିଆ।
ତମ ଭିଡିଓ ଦେଖିବ M2 family blog, ଆଉ 5-6 ଦିନ ପରେ ଦେଖିବ। ସମସ୍ତଙ୍କର ସୁଟ୍ କରିଛି M2 family blog.
ଛୁଆ ମା।
ଚାଲ, ସମସ୍ତେ ଗୀତ ବୋଲୁଣି ଚାଲ, ସମସ୍ତେ ଗୀତ ବୋଲୁଣି ଚାଲ। ଗୀତ ବୋଲିଲେ ଜଣା ପଡିବନି, ଚାଲ।
ଗୀତ ବୋଲନ, ଗୋଟେ ବଢିଆ ଗୀତ ବୋଲ ସାଙ୍ଗ ହେଇକି।
ହାତ ଟିକେ ହଲେଇ ଦିଅ। ହଁ।
ଗୋଟେ ବଢିଆ ଗୀତ ବୋଲି ବୋଲି ଚାଲ, ଗୀତ ବୋଲ, ଗୋଟେ ଭଲ ଗୀତ ବୋଲ।
ୟୁଟ୍ୟୁବରେ M2 family blog ମାରିକି ଦେଖିବ, ତମର ସବୁ ବାହାରିବ।
ଭଲ ଭଲ ଗୀତ ବୋଲ।
ଆଉ 5-6 ଦିନ ପରେ ଦେଖିବ।
Thank you. ଆମେ ବି ଗୋଟେ ସ୍କୁଲରୁ ଆସିଛୁ।
ହଁ ସାର୍।
ହଉ, ଚାଲ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଖଣ୍ଡାଧାରକୁ ବିଦାୟ ଦେଉଛୁ। ଖଣ୍ଡାଧାର ଜଳପ୍ରପାତ ବଣାଇ ତ ଆମେ ତ ବିଦାୟ ଦେଉଛୁ। ବର୍ତ୍ତମାନ ପୁଣି ନୂଆ ରାସ୍ତାରେ ଯିବୁ।
ରାଉରକେଲା।
ରାଉରକେଲା, ଠିକ୍ ଅଛି। ଆଗୁଆ କହିଦେଲେ ଆପଣ ଭିଡ଼ିଓ ସହିତ ଆଗକୁ ଆଗକୁ ବନନ୍ତୁ। ତ ଦେଖନ୍ତୁ, ଖଣ୍ଡାଧାର ଆଡ଼ଭେଞ୍ଚର ପାର୍କ ରହିଛି। ତ rope course, zip cycle, zip line ଏସବୁ ଅଛି ଏଠି। ବଣଭୋଜି ସ୍ଥଳ ଏଇଟା ମଧ୍ୟ। ତ ଏଇଠି ଗୋଟେ ରହିଛି ଚିଲଡ୍ରେନ୍ସ ପାର୍କ ରହିଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଚିଲଡ୍ରେନ୍ ପାର୍କ ଖଣ୍ଡାଧାର। ତ ଆପଣ ଦେଖିବାକୁ ପାଇବେ ଏଠି। ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ ସମ୍ପୂର୍ଣ୍ଣ ଖଣ୍ଡାଧାର ଜଳପ୍ରପାତର ଦୃଶ୍ୟ। ପିଲାମାନଙ୍କ ମନୋରଞ୍ଜନ ପାଇଁ ରହିଛି ଏଠି। ତ ମଜା ନେଉଛନ୍ତି ଦୁଇ ଜଣ ଦୋଳିର। ଠିକ୍ ଅଛି।
ତ ଏଇଠି ରୋପିଂ ପ୍ରାକ୍ଟିସ୍ ପାଇଁ ସବୁ ସିଷ୍ଟମ୍ ରହିଛି ଏଇଠି।
ଏଇଟା ସ୍କୁଲ ପାଇଁ ବଢ଼ିଆ ଗୋଟେ ଇଏ ହେବ ନା। ଏ ଦେଖନ୍ତୁ।
ତ ବଢ଼ିଆ ହେଇଛି, ଟାୟାର ସୁଇଙ୍ଗ ମଧ୍ୟ ଏଇଠି ଅଛି। ତ ପିଲାମାନଙ୍କ ମନୋରଞ୍ଜନ ପାଇଁ ବହୁତ ଜିନିଷ ଏଇଠି ଅଛି। ଦେଖନ୍ତୁ, ପିଲାମାନଙ୍କ ମନୋରଞ୍ଜନ ପାଇଁ ବହୁତ ଜିନିଷ ଏଠି ରହିଛି। ଆପଣମାନେ ଆସିପାରିବେ ନିଶ୍ଚିତ, ଖଣ୍ଡାଧାର ଦୃଶ୍ୟ ଆପଣମାନେ ଦେଖିପାରିବେ, ତାର ମଜା ଉଠିପାରିବେ। ତ ଆସନ୍ତୁ, ମଜା ନିଅନ୍ତୁ। ତ ଛୋଟ ପିଲା ଆସିଲେ ମଧ୍ୟ ତାଙ୍କର ମଧ୍ୟ ମନୋରଞ୍ଜନ ଏଠି ହେଇପାରିବ। ତ ଶିଶୁ ଉଦ୍ୟାନ ରହିଛି ଖଣ୍ଡାଧାର। ତ ଭାଇଙ୍କି ଆମର ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଭିତରକୁ ଛାଡ଼ିଛନ୍ତି, ଆମେ ଯାହା ଭିତରେ ସୁଟ୍ କରିପାରିଲୁ, ସେଥିପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖନ୍ତୁ M2 family blog, ଆଉ ମାତ୍ର 4ରୁ 5 ଦିନ ଭିତରେ ନିଶ୍ଚିତ ଭାବରେ ଭିଡ଼ିଓ ଆପଣ ପାଇପାରିବେ। ତ ବହୁତ ଜାଗା ତ କଭର କରିବାକୁ ଅଛି। ତ ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଖଣ୍ଡାଧାର, ଏହାର ଦୃଶ୍ୟର ମଜା ନିଶ୍ଚିତ ଉଠେଇବେ।
ସାଇକ୍ଲିଂ କରିଥାନ୍ତେ ମ।
Children park, ଜିପ୍ ସାଇକେଲ, ଆଡଭେଞ୍ଚର ପାର୍କ, ବହୁତ ବଢ଼ିଆ ଜିନିଷ ଅଛି।
ଏଇଟା ବି ଅଛି। ଏଇଟା ବି ଅଛି। ଏଇଟା ଟିକେ ମଜା ନେଲନି।
ଆଗରେ ନା।
କୋଉ ଆଗରେ?
ସେ ଆଗରେ।
ହଁ।
ଆଉ ସେ ଆଗରେ।
ହଁ, ଏ ଆଗ ଆଡ଼କୁ ଯାଇ ଭିତରେ।
ତ ଦେଖନ୍ତୁ, ବହୁତ ଲୋକ ଏଠି ଭୋଜି ପାଇଁ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇଠି ମଧ୍ୟ ଏ ଗସ୍ତ ଏଠି ନିଶ୍ଚିତ ଭାବରେ ଏଠି ସମାପ୍ତ ହେଉଛି।
ଖାଇସାରିଲେ।
ତ ଦେଖନ୍ତୁ, ବହୁତ ବଣଭୋଜି ହେଉଛି। ତ ଦେଖନ୍ତୁ, ତ ଆମ ଜାଗା ଏଠି ବୁଲି ସାରିଲୁ ଆମେ ପ୍ରାୟ। ଆମେ ଏଇ ଖଣ୍ଡାଧାର ବୁଲିବା କାର୍ଯ୍ୟକ୍ରମ ଆମର ଏଠି ଶେଷ ହେଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ଶେଷ ଥର ପାଇଁ, ହୁଏତ କେବେ ସୁଯୋଗ ମିଳେ ପୁଣି ଆସିବା। ତ ଟିକେ ବସିକି ଗୋଡ଼କୁ ଫ୍ରି କରିଦେବାର ସୁଯୋଗ ଉଠା ନେଉଛି। ତ ବାଏ ବାଏ ଖଣ୍ଡାଧାର। ଆଉ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ନିଶ୍ଚିତ ଆସନ୍ତୁ ଖଣ୍ଡାଧାର, ନିଶ୍ଚିତ ବୁଲିକି ଯାଆନ୍ତୁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସ୍ପେଶାଲ ଗଜାମୁଗ ପାଇଁ ଆମେ ଅପେକ୍ଷା କରୁଛୁ, ରେଡ଼ି ହେଉଛୁ।
ନା, ଏଠି ଫୁଲ ହେଲା 20 ଟଙ୍କା।
ଫୁଲ 20।
ତ ଏ ଗଜାମୁଗର ମଜା ନେବା। ତ ଏଇଠି ଶେଷରେ ମଜା ନେଉଛୁ ସେ ଝାଲ ମଟର ବା ଗଜା ବୁଟର ମଜା। ତ ବଢ଼ିଆ ଟେଷ୍ଟି ଅଛି। ତ ଯେଉଁ ଅଞ୍ଚଳକୁ ଆସିବେ, ତାର ଖାଦ୍ୟର ସ୍ୱାଦ ନିଶ୍ଚିତ ଭାବରେ ବାରିବା ଦରକାର ଅଛି। ତ ବହୁତ ବଢ଼ିଆ ଅଛି। ଖଣ୍ଡାଧାର ଜଳପ୍ରପାତ ବଣାଇ, ଜଙ୍ଗଲ ପରିବେଶ ବିଭାଗ, ଓଡ଼ିଶା ସରକାର। ତ ଆମେ ବାହାରି ଆସିଛୁ ବାହାରକୁ। ଆସୁ ଆସୁ ଏହାର ମଜା ନେଇଯାଇଛୁ, ଅର୍ଥାତ୍ ଝାଲ ମୁଢ଼ି ରହିଛି ଏଠି, ଝାଲ ବୁଟ ରହିଛି, ଝାଲ ମଟର ରହିଛି। ତ ଏଠି ଦେଖନ୍ତୁ, କେତେ ସାରା ପିଲା ଆସିଛନ୍ତି ଏଠିକି, ସମସ୍ତେ ପିକନିକ୍ର ମଜା ଉଠେଇ ଆସୁଛନ୍ତି। ତ ଆମେ ତ ଫାଷ୍ଟ ସକାଳ ଆସି ପହଞ୍ଚିଥିଲୁ, ତ ବହୁତ କମ୍ ଥିଲେ, ତ ପାଖାପାଖି କେହି ନଥିଲେ କହିଲେ ଚଳେ। କେହି ନଥିଲେ ଆମେ ସକାଳୁ ପହଞ୍ଚିଲା ବେଳକୁ। ୟା ଭିତରେ ଦୋକାନ ବଜାର ମଧ୍ୟ ୟା ଭିତରେ ହେଇଗଲାଣି, ଅନେକ ଲୋକ ପହଞ୍ଚିଗଲାଣି, ଅନେକ ଗାଡ଼ି ମଧ୍ୟ ୟା ଭିତରେ ସେ ଲାଗିଗଲାଣି। ସାର୍, କେମିତି ଲାଗିଲା ଆଜି ବୁଲିଲେ ଯୋଉ?
ଫାଇନ୍ ଲାଗିଲା ସାର୍।
ତ ସାର୍ଙ୍କ ମନ ପୁରା ଖୁସି। ତ ଆଜି ପୁରା ଉପରକୁ ଯାଇଥିଲେ ଆପଣ?
ହଁ, ପୁରା ପୁରା ଯାଇଥିଲି, ପୁଅକୁ ନେଇକି ଯାଇଥିଲି।
ଯାହା ହଉ, ସାର୍ ପୁଅକୁ ଆଣିକି ଆସିଛନ୍ତି ଆମ ସେଥିରେ ବୁଲିବାକୁ। ତ ବହୁତ ବଢ଼ିଆ, ଆମେ ଭଲ ଭାବରେ ଖଣ୍ଡାଧାରର ମଜା ଉଠେଇଛୁ। ତ ଆପଣ ଆମ ଚ୍ୟାନେଲ୍ ସହିତ ବନେଇ ରୁହନ୍ତୁ, ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ।